ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ବିଜେଡି ବାଇକ୍ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ପରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା 7 ଘଟିକା ସମୟରୁ ସକାଳ 8 ଘଟିକା ପର୍ଯ୍ୟନ୍ତ 144 ଧାରା ଲାଗୁକଲା ଭଦ୍ରକ ଜିଲ୍ଲାପ୍ରସଶନ।
ମୋ ନାଁ ଫରିୟାଦ ଖାନ, 17 ନମ୍ବର କାଉନସିଲର। ଯେହେତୁ ଗୋଟେ ବିଜେଡ଼ିର ସ୍ୱାଧୀନ ପାର୍ଟି ମିଶିଛି, ତା ପାଇଁ ରାଲି ହେଲା। ଆମ 1 ନମ୍ବର ଗୋଟେ କାଉନସିଲର ସାଇକେଲ ଚିହ୍ନରେ ମିଶିଥିଲା। ସେ ସମୟରେ ଏମଏଲଏ ତାଙ୍କର ରାଲି କରେଇଲେନି ଚରମ୍ପାରେ। ପୁରୁଣା ବଜାରରେ ଯେହେତୁ 14 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ତାଙ୍କ ସାଙ୍ଗରେ ମିଶିଥିଲା, ସେଇପାଇଁ ଆମ ପୁରୁଣା ବଜାରବାସୀକୁ ଲଢ଼େଇବା ପାଇଁ ଏଟା ପଠାଯାଇଛି। ତାପରେ ସ୍ଲୋଗାନ ଦେଉଛନ୍ତି, ପୁରୁଣା ବଜାର ବାଲି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି, ପୁରୁଣା ବଜାରବାସୀ ବିକ୍ରି ପାର୍ଟି। ଏ ସ୍ଲୋଗାନଟା ଦେଇକି ଆମକୁ ପୁରୁଣା ବଜାରବାସୀକୁ ଅସମ୍ମାନ କରାହେଉଛି। ଯେତେ ପର୍ଯ୍ୟନ୍ତ ଏ ଜିନିଷଟା ବିଜେଡି ବାଲାଙ୍କର ବରଦାସ୍ତ ହେବନି, ଆମେ ବରଦାସ୍ତ ବାହାର ହବ, ନିଆଁ ଜଳିବ।
ଆଜି ଆମେ ବିରୋଧ କଲୁ, ଯେଉଁ କାଉନସିଲର ଆମକୁ ପ୍ରତିଶ୍ରୁତି ଦେଇକି 14 ନମ୍ବର ୱାର୍ଡରେ ସ୍ୱାଧୀନର ବିଜୟୀ ହେଇକି ଆଜି ଟଙ୍କା ଆଉ ପଇସା ପାଇଁ ଆମର ବଣୁ ଯେ ତାକୁ ଲାତ ମାରିକି ଗୋଳେଇଥିଲା, ଟିକେଟ୍ ନ ଦେଇଥିଲା, ଆମେ ତାକୁ ସ୍ୱାଭିମାନରୁ ଜିତେଇଥିଲୁ। ସେ ଆଜି ଆମକୁ ନାତ ମାରିକି ପୁଣି ସେଇ ବଣୁ ପାଖକୁ ଯାଇକି ମିଳିସିଲା। ଆମେ ପୁରୁଣା ବଜାର ବାଲା ପୁରା ବଣୁକୁ ବିରୋଧ କରୁଛୁ। ଆମର ନବୀନ ପଟ୍ଟନାୟକକୁ ଖାସ ନିବେଦନ ଏଇ ଅଛି, ଏମିତି ଚୋର ଆଉ ଟାଉଟର ଏମଏଲଏ ଆମ ଏଠି ପୁରୁଣା ବଜାରରେ ଦିଅନ୍ତୁ ନାହିଁ। ଆଗାମୀ ଦିନ ପାଇଁ ଯଦି ଏ ଟିକେଟ୍ ପାଇଲା, ଉଚିତ ଜବାବ ଦିଆହେବ। ନବୀନ ବାବୁକୁ ଆମର ପୁରା ହାତ ଯୋଡ଼ିକୁ ମୁଁ ରିକ୍ୱେଷ୍ଟ କରୁଛି କି ସେ ଏଭଳିଆ ଟାଉଟର ଏମଏଲଏକୁ ଦିଅନ୍ତୁ ନାହିଁ। ଆମେ ଦେଖାଉଥିଲୁ ଯେଉଁ କାଉନସିଲର ମାନେ ସ୍ୱାଧୀନରେ ଜିତିକି ସେ ଯାଇକି ମିଶିଲେ ସେଠି ବଣୁ, ସେ ବିରୋଧ କରୁଥିଲା ବଣୁ, ତାଙ୍କୁ ଟିକେଟ୍ ନ ଦେଉଥିଲା, ପୁଣି ସେଇ ଜିତିକି ସେଇ ବଣୁ ପାଖକୁ ଗଲେ। ଆମେ ସେଇମାନଙ୍କୁ କଳା ପତାକା ଦେଖେଇଲୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।